ଗାଇସ୍, welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ଆଲବିନ୍ ଆଉ ବାବା ଆସିଥିଲେ ଭୁବନେଶ୍ୱର, କିଛି କାମରେ ଆସିଥିଲେ। ପୁରୀରେ କିଛି କାମ ଥିଲା ତ ଆସିଥିଲେ। ତ ଆଲବିନ୍ କହୁଛି ନନ୍ଦନକାନନ ଦେଖିନି କେବେ କହି କହୁଛି। ତ ଚାଲ ଆଲବିନ୍କୁ ନନ୍ଦନକାନନ ବୁଲେଇଯା। ଆଉ ସେ ବିଜୁ ପଟ୍ଟନାୟକର ଏରୋପ୍ଲେନ୍ ଦେଖିବ ବୋଲି କହୁଛି। ତ ଚାଲ ଯିବା 10:30ରେ ଆମେ ଏୟାରପୋର୍ଟ ଯିବୁ ଦେଖିବା ପାଇଁ ବିଜୁ ପଟ୍ଟନାୟକର ପ୍ଲେନ୍। ତାପରେ ଯିବୁ ଆମେ 3ଟା 4ଟାରେ ଯିବୁ ନନ୍ଦନକାନନ। ତ ଚାଲ ଯିବା, ଚାଲ। ତ ଗାଇସ୍, ଆମେ ଆସିଥିଲୁ ବିଜୁ ପଟ୍ଟନାୟକଙ୍କ ଏରୋପ୍ଲେନ୍ ଦେଖିବା ପାଇଁ ଆସିଥିଲୁ। ବାବା ଆଉ ଆଲବିନ୍ ମୁଁ ଆସିଥିଲୁ। ତ ଗାଇସ୍, ଆଲବିନ୍ ବିଜୁ ପଟ୍ଟନାୟକର ପ୍ଲେନ୍ ଦେଖିବ କହି କହୁଥିଲା, ତାପରେ ଦେଖେଇଦେଲି। ବିଜୁ ପଟ୍ଟନାୟକ ସହିତ ବସିଥାନ୍ତୁ କି ପ୍ଲେନ୍ରେ? ତ ଏବେ ବସ୍ ଆସିଲେ ପଳେଇବୁ। ଏବେ ଆମେ ଜଗୁଛୁ, ତାପରେ ପରେ ନନ୍ଦନକାନନ ଯିବୁ, ପରେ 2ଟା 3ଟାରେ ଯିବୁ। ତ ଗାଇସ୍, ଏବେ ଆମେ ଆସିଥିଲୁ ନନ୍ଦନକାନନ। ଆଲବିନ୍ ବାଘ ଭାଲୁ ଦେଖିବ କହିକି କହିଲା, ତ ଆମେ ବାଘ ଭାଲୁ ଦେଖିବା ପାଇଁ ଆସିଛୁ। ଆଲବିନ୍ ଇଆଡ଼େ ଦେଖେ। ତ ଆଲବିନ୍ ବହୁତ ଖୁସି ଜଣା ପଡୁଛି ଆଜି, ନାଇଁ କି? କୋଉଠି ଆଲବିନ୍ ଦେଖେ, ଭାଲୁ ଦେଖେ। ତ ଗାଇସ୍, ଆଲବିନ୍ ବହୁତ ଛୋଟ ହେଇଯାଉଛି, ଆଉ ଦେଖିପାରୁନି ସେ, ତ ଟେକିକି ଦେଖିବାକୁ ପଡ଼ିବ ତାକୁ। କେମିତି ଖେଳୁଛନ୍ତି ଦେଖେ। ଦେଖିଲୁ ଆଲବିନ୍? ଦେଖିଲୁ ଆଲବିନ୍? ତାପରେ ଆମେ ଦେଖିବା ପାଇଁ ଆସିଲୁ ମହାବଳ ବାଘ, ଯୋଉଟା ସେଇ କୋଣରେ ଯାଇକି ଶୋଇଛି, ଆଉ ତାର ହଲଚଲ ବି ନାହିଁ, ଆରାମରେ ଶୋଇଛି ସେ। ତାପରେ ଆମେ ଆସିଲୁ ରାତି ଜୀବୀ ପ୍ରାଣୀମାନଙ୍କୁ ଦେଖିବା ପାଇଁ। ଯୋଉଟା ରାତିରେ ଦେଖାଯିବ ସେଇ ଯାକ ଏଇଠି ଦେଖାଯିବେ। କେମିତି ମୋଟା ହେଇଛି ବିଲେଇ, ନାଇଁ? ଏଠି ବହୁତ ସାରା ଆନିମାଲ୍ସ ଥିଲେ ଯୋଉଟା ରାତିରେ ଦେଖାଯାଆନ୍ତି। ହେଇଗଲା। ହରିଣ ଦେଖିଲୁ? ହରିଣ ଏଇଟା ଦେଖୁନୁ ଏଠି।
ସେ କାଉ ଉପରେ ଶୋଇଛି ଦେଖନ୍ତୁ। କାଉ ବସିଛି ତା ଉପରେ।
ତାପରେ ଦେଖିଲୁ ଦଳା ବାଘ, ତାପରେ ବିରାଡ଼ି ଦେଖିଲୁ ଆଲବିନ୍? ତାପରେ ଆଉ ଗୋଟେ ବାଘ ଏପଟେ। କେତେ ଛାନିଆରେ ଦେଖୁଛୁ ନାଇଁ କି ଆଲବିନ୍?
ସେ ଉପରେ।
ଆଉ ଏପଟେ ବାବା ଆଲବିନକୁ ବାଘ ଭାଲୁ ଦେଖିବାରେ ବ୍ୟସ୍ତ। ଦେଖିଲୁ ବାଘ? ଏଟା ହଉଛି ଚିତା ବାଘ। ଚିତା। ତାପରେ ଆମେ ଦେଖି ଆସିଲୁ ଜିରାଫ, ଯୋଉଟା ଏତେ ଡେଙ୍ଗା ହେଇକି ଅଛି। ପାଖରୁ ଦେଖ ଆଲବିନ୍। ଜିରାଫ ଆଲବିନ୍।
ହଁ, ହେଇ ଦିନ ଯାଉଛି।
କେମିତି ରାଗି ଦେଖୁଛି। ତାପରେ ବାଘ ପୁରା ଏତେ ପାଖକୁ ଆସିଥିଲା। ଦେଖିଲୁ ଆଲବିନ୍? ଏବେ କ୍ଲିୟର ଦେଖିଲୁ ଆଲବିନ୍?
ଦେଖେ।
କେତେ ବଡ଼ ବାଘ ଦେଖ।
ବିରିୟାନୀ କରି ଖାଇବ।
ଚାଲ ଚାଲ, ଘରକୁ ଚାଲ। ତାପରେ ଆମେ ଦେଖି ଆସିଲୁ ହାତୀ, ଯୋଉଟାକୁ ବାନ୍ଧିକି ରଖାହେଇଛି। ତାପରେ ଆସିଲୁ କୁମ୍ଭୀର ଦେଖି। ଦାନ୍ତ ଦେଖେ ତାର। ଆଲବିନ୍ ପହଞ୍ଚୁନି, ଖାଲି ଟେକିକି ଦେଖୁଛି। ଦେଖିଲୁ ନା କେମିତି ପରେ ଆଲବିନ୍ ପହଞ୍ଚୁନୁ ତୁ ନାଇଁ? ଦେଖିଲୁ ଆଲବିନ୍?
କୁମ୍ଭୀର। ଟିକେ ଟିକେ ଦେଖାଯାଉଛି। କେମିତି ଆଁ କରୁଛି ଆଲବିନ, ଦେଖେ କୁମ୍ଭୀର।
ଏଇଟା କୁମ୍ଭୀର ଦେଖ, କୁମ୍ଭୀର ଦେଖ ନା କଣ?
ହଁ, ହିପୋପଟାମସ୍, ପାଣି ହାତୀ ଭଳିଆ କୁହନ୍ତି ଯୋଉଟା। ଦେଖ ପାଟି କେମିତି କରୁଛି ଆଲବିନ ଆଁ କରିକି। ତ ଗାଇସ୍, ତାପରେ ଆମେ ବୋଟିଂ କରିବା ପାଇଁ ଆସିଲୁ। ଏବେ ଆମେ ଦେଖିବା କ'ଣ ହେଉଛି। ଆଲବିନ ଏବେ ବୋଟିଂ କରିବ ନାଇଁ କି? ତ ଚାଲ, ଆସିଲେ ଟିକଟ ଦେଖାଇ ଦେଉନ। କୋଉଠି କହିଲେ? ଏଇଠି। ଚାଲ ଆଲବିନ, ରେଡ଼ି ନା? ରେଡ଼ି ତ? ଏବେ ବୋଟିଂ, ଚାଲ ନଦୀରେ ଉଡ଼ିବା। କେତେ ପାଣି ସଫା ଅଛି ଦେଖ ପୁରା। ଏମିତି କରେ ଟିକେ ବ୍ଲଗ୍ କରୁଛୁ ପରା ଆମେ ବାବା। ଆଲବିନ, ତୁ ଦେଖାଯାଉନୁ କାଇଁ? ଆଲବିନ, ଦେଖାଯାଉନୁ। ସେଟା ପାଣି ଦେଲେ କାଇଁ? ଯିବା ଏବେ ସିଧା। ତାପରେ ଆମେ ବୋଟିଂ ସରିଲା ପରେ ହରିଣ ଦେଖି ଆସିଲୁ ଆଉ ବହୁତ ପ୍ରକାର ଚଢ଼େଇ ଯା। ଓକେ, ରେଡ଼ି ନା? ତ ଚାଲ ପଳେଇବା ଏବେ, ନନ୍ଦନକାନନ ବୁଲାବୁଲି ସରିଲା। ଚାଲେ ଆଲବିନ, ଚାଲ। ତ ଗାଇସ୍, ଆମେ ଆସି ରୁମ୍ରେ ପହଞ୍ଚିଲୁ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.